ଦମନ ମୁଭି ଦେଖିବା। ହ୍ୟାଲୋ ଗାଇସ୍, ଆମେ ଏବେ ଆସିଯାଇଛୁ ଭୁବନେଶ୍ୱର। ତ ଦମନ ମୁଭି ଦେଖିବା ପାଇଁ। କାହ୍ନୁ ଭାଇ ତାଙ୍କେ ଯିବେନି, ତାଙ୍କେ ଆଗରୁ ଦେଖିଦେଇଛନ୍ତି।
ତମେ ଏଗୁଡ଼ା ଭିଡ଼ିଓ କର। ପଳେଇଥିଲେ ବଢିଆ ହେଇଥାନ୍ତା।
ଚାଲୁଛୁ।
ଷ୍ଟାବିଲାଇଜରକୁ ଫର୍ଟିଲାଇଜର ଦଉଛି।
ତ ଆମେ ଏବେ ବାହାରିକି ଆସିସାରିଛୁ ଯିବା ପାଇଁ ଗୋଟେ ବହୁତ ବଡ଼ ଡିଷ୍ଟାନ୍ସ ଜାଗା।
ଷ୍ଟାବିଲାଇଜର, ଫର୍ଟିଲାଇଜର।
ଆରେ ବାବା, ମୁଁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି ଆକ୍ଚୁଆଲି, ଖରାପ ପଡ଼ିଲେ।
चला चलो, जाके इलाज कराओ।
Oh, everyone handsome in the iPhone.
ଏରେ ସମସ୍ତେ
This is iPhone 13, Mr. Alok Vlogs new property. 100.
ଗୋରା, ସମସ୍ତେ ଗୋରା ହେଇଯାଉଛନ୍ତି ଏଥିରେ।
Yes. ରଖିବ ମ ଆଉ ଜଲ୍ଦି ଆସ। ଆରେ ରଖିବ।
ଆସ, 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 ଆସ।
ଆମେ ଏବେ ମହାନ୍ତି ସ୍କୋୟାରରେ ଓହ୍ଲେଇକି ଯାଉଛୁ, ଚାଲି ଚାଲି ରୋଡ଼ କ୍ରସ୍ କରୁଛୁ।
हेलो गाइस, तो आप देख सकते हैं कि हम जा रहे हैं अभी मॉल।
ଓଡ଼ିଆରେ କହ, ଓଡ଼ିଆରେ ବ୍ଲଗ ହଉଛି ରେ।
ଓଡ଼ିଆ ବ୍ଲଗର ଏବେ ମହାନ୍ତି ସ୍କୋୟାରରେ BMC
ମହାନ୍ତି
ଲୋକ କହୁଛି
ଭବାନୀ।
ମହାନ୍ତି।
ବାଲିଯାତ୍ରା ପାଣ୍ଟାଲୁନ ଟିକେ ଯାଉଛି, ବାଲିଯାତ୍ରା ଯାଇନାହାନ୍ତି, ପାଣ୍ଟାଲୁନ ଯାଇ ବୁଲିକି ପଳେଇ ଆସିବ।
ଆମେ ଆସି ପହଞ୍ଚିଲୁ BMC Bhabani mall, INOX ଯିବାର ଅଛି।
ଆନ ପିଇଦବା। ଆସିଯାଅ। ଏସ୍କେଲେଟର।
ଏଇଗୁଡ଼ା ବଢିଆ ଜାଣିଛ ନା ନାଇଁ? ସେ ସବୁ ଚାରିଜଣ ଲେଖିନାହାନ୍ତି, ମୋର ବି ଚିହ୍ନା ଅଛି ଜଣେ। ତମେ ଦାମୀ ଦାମୀ ସ୍କୁଲରେ ବି ମାଗଣା ପାଠ ପଢିବ, ତମର ଯଦି ରାସନ କାର୍ଡ ଅଛି।
ହୁଁ।
ହଁ, ମାନେ ଦାମୀ ମାନେ
ହୁଁ ହୁଁ।
ଖତରା କଭର ଧରି ଯାଉଛନ୍ତି Mr. Alok Vlogs. Show time ଆଉ ଜଷ୍ଟ 10 ମିନିଟ୍ସ ଅଛି, ପହଞ୍ଚି ତ ଯାଇଛୁ ଠିକ୍ ଟାଇମ୍ରେ, ବଟ୍ କିଛି ନାହିଁ। ଆଉ Mr. Alok lifestyle. Come on, boys. ଆଉ ଗୋଟେ ଫ୍ଲୋର୍ ସାୟଦ, ଆଉ ଗୋଟେ ଷ୍ଟେୟାରରେ ଯିବାକୁ ପଡ଼ିବ ମୋତେ ଲାଗୁଛି। ଆଉ ଏସ୍କାଲେଟର ନାହିଁ ଏଠୁ।
ଆମେ ଯାଇଥିଲେ ଯୋଉ ବାହାରକୁ ନା,
ବାହାର ମୁଁ ଯାଇନି, ମିଷ୍ଟର ଆଲୋକ ଯାଇଥିବେ।
ମୁଁ ଯାଇଥିଲି।
କୋଉ ବାହାର ଫାହାର ନା ଭାଇ, ମୁଁ ଜାଣିନି କୋଉ ବାହାର ଫାହାର କଥା କହୁଛନ୍ତି। हुक, हम संस्कारी है, हम बाहर फार नहीं जाते।
ଫୁଟେଜ ଅଛି, ଫୁଟେଜ ଅଛି, ଭିଡ଼ିଓ ଫୁଟେଜ।
बड़ा हरामी हो बेटा।
ଜବ ତକ ମୋ ବ୍ଲଗରେ ମୋତେ ଲାଗୁଛି ଏଇଟା ସେଇ ମଲ୍ ଆଇନକ୍ସ। ଅମିତାଭ, ଶାହରୁଖ, ଆନ୍ସୋ। ଆଉ କେତେ ଟାଇମ୍ ଆଉ କି? ଲା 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 ଲା।
ସ୍କ୍ରିନ୍ ନମ୍ବର 3ରେ ଆମର ଟିକେଟ୍ ହେଇଥିଲା, ତ ଆମେ ଯାଉଛୁ ଏବେ ସ୍କ୍ରିନ୍ ନମ୍ବର 3 ଭିତରକୁ।
वो बहुत चालाक है, उसे सोचने का टाइम बिल्कुल नहीं देना।
दुश्मन को हराने का मौका अक्सर दुश्मन आपको खुद देता है।
पूरे शहर में ये बात फैल गई कि विजय भाई ने बॉडी वहीं छुपाई।
मेरा नाम विजय सर और ये मेरा कन्फेशन है।
ସିନେମାଟୋଗ୍ରାଫି ଗୋଟେ ଜାଣିନଥିଲେ ବି ଜାଣିବେ। ସିନେମାଟୋଗ୍ରାଫି ବହୁତ ଲୋକ।
ଆଚ୍ଛା, ଜାନବାଇ ପହଞ୍ଚିବା ପାଇଁ ଗାଡ଼ି ଅଛି?
ଜାନବାଇ ଆସିବୁ, ସେ ଗାଡ଼ି ଲଗେଇ ଯା, ସେଟା ଯେ।
କୋଉଟା? ସେ ଗାଡ଼ି?
ଦେଖ ଅଣଦେଖା କରିଛ ଯାହାକୁ, ସେ ବୋଧେ ତୁମର। ତୁହାକୁ ତୁହା ବର୍ଷା ଲୁହ ହୋଇ ବହେରେ, ଅସର ପଡ଼େନି ହେଲେ କାଇଁ କହେରେ।
ବର୍ତ୍ତମାନ ହେଇଛି ଇଣ୍ଟରଭାଲ। ଆମେ ଆସିଥିଲୁ ଟିକେ ୱାସରୁମ୍। ତ 10 ମିନିଟ୍ର ଇଣ୍ଟରଭାଲ। ଇଣ୍ଟରଭାଲ ସରିଲେ ଯିବୁ। ପଛପଟ ବ୍ୟାକଗ୍ରାଉଣ୍ଡ ହେଲା ଭଳିଆ ଲାଗୁଛି।
ଲାଗୁଛି ତମେ ଯାଅ, ନହେଲେ ଚୁପଚାପ ହେଇକି ବସ। Please don't irritate me.
Sir, 30-40 ଲୋକ ମେଡିକାଲ ବାଟେ ଆଣିଲେଣି ସାର୍।
ହଁ।
30-40, ଏତେ ଲୋକ।
ସେଇଟା ବା।
ବ୍ରିଜ କାମ ଚାଲିଲା ନା, ବ୍ରିଜ ହେଇଗଲା ଆଉ।
2018 ଗଲା।
ରାସ୍ତା ହେଲା ତାହେଲେ। ଏଟା ରିଏଲ ନା?
ସରିଗଲା। ହଁ, ବଢ଼ିଆ ଲାଗିଲା, ଭଲ ଲାଗିଲା।
Yes, that's this is ବହୁତ।
ଦେଖିବାକୁ ସରିଗଲା ମୁଭି, ଆମେ ରିଟର୍ନ ଯାଉଛୁ। ମୁଭିଟା ପୁରା ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ଦମନ ମୁଭି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଯାଆନ୍ତୁ, ଦମନ ମୁଭି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏ ଭିଡ଼ିଓଟା ଅପଲୋଡ଼ ହେଲା ବେଳକୁ ବୋଧହୁଏ ଦମନ ମୁଭି 2 ବର୍ଷ ଖଣ୍ଡେ ହେଇଯିବଣି। ଏତେ ସାରା ଭିଡ଼ିଓ ପୁରା ପେଣ୍ଡିଂ ହେଇକି ପଡ଼ିଛି, ସେଇଗୁଡ଼ା ଏଡ଼ିଟ୍ କରିବାକୁ ଟାଇମ୍ ଲାଗିବ ବହୁତ ସାରା। ହଁ, ସେଇଥିପାଇଁ ବୋଧେ ଟିକେ ଭିଡ଼ିଓ ଆସିବାରେ ଲେଟ୍ ହେଇପାରେ। କେମିତି ଲାଗିଲା କମେଣ୍ଟ କରିକି ଦେଖନ୍ତୁ, ଦେଖିଲା ପରେ କମେଣ୍ଟ କରିକି ଜଣାନ୍ତୁ।